କାଡ଼ିଲେ ଲମ୍ବା, ଝିକିଲେ ଛୋଟ। କରେ ପୁଅ କ।
ଏ ବାୟା କାଡ଼ିଲେ
ଲମ୍ବା, ଝିକିଲେ ଛୋଟ।
ବାୟା, ଏ ବାୟା, ଶୁଣି ଯାରେ ବାୟା, କହୁଛି ଶୁଣେ। ଆହେ ଜୟ ଜଗନ୍ନାଥ ହେ, ଏ ଜଗତର ନାଥ, ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ଆହେ ଜୟ ଜଗନ୍ନାଥ ହେ ଜଗତ ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ।
ଆଚ୍ଛା।
ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଉ।
ମୁଁ ଜଗିଛି ବାଟରେ ଧନ ଜଗି ନୁହଇ, ମୁଁ ଜଗିଛି ବାଟ ହେ ପ୍ରଭୁ ଯୋଗୀ ନୁହଇ,
ହଉ।
ଜଞ୍ଜାଳରେ ପଡ଼ି ଡାକୁଛି ବାଟଇ।
ଲାଗି ଯାଉ।
ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟକ ଯିବ ବାଇଆ ହୋଇ।
ଆଚ୍ଛା। ବାଇଆ ନାଇଁ ରେ ପୁଅ, 108 ଜର କରେଇବି, ଆମ୍ବୁଲାନ୍ସରେ ପଠେଇଦେବି।
ଏ ମୂର୍ଖ ପିଲା, ତୁ ମତେ ଆମ୍ବୁଲାନ୍ସରେ ପଠେଇବୁ?
ହଁ।
ଆରେ ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକାରେ ବାଇଆ ଲାଗେ ତାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା।
ହଁ।
ମୋର ମା ମାଉସୀର ଦୁଃଖ କରିବ ନାହିଁ, ମୋର ଗୁରୁଜନ ମାନେ କିଛି ଭାବିବ ନାହିଁ।
ଆଚ୍ଛା।
ବାୟାର କଥା ଲଣ୍ଡ ଭଣ୍ଡ ନୁହଇ।
ଲାଗି ଯାଉ।
ମା ଯେତେବେଳେ ଇଏ ଯେତେବେଳେ ମିନଲ ସେ ଗର୍ବ କରୁଛି, ତା ଗର୍ବ ଦେଖି ବକଲ ଟାଣିଳ ଖାଉଛି।
ଲାଗି ଯାଉ।
ମିଲ ପରି ଜଳେ ରହି ଗର୍ବ ତୋହର,
ହଉ।
ଆରେ ଜାଣିନୁ ଭାବରେ ଅଟେ ବଡ଼ ସାଗର, ଏ ଭାବର ସାଗର ମଧ୍ୟେ ବୁଡ଼ିନୁ ତୁହି, ତୁ ବୁଡ଼ିଲେ ଜାଣିବୁ ଗଭୀର ଜଳ ତହିଁ।
ଲାଗି ଯାଉ। ହଉ। ଲାଗି ଯାଉ।
ବାୟା, ଆରେ ଜଳ ଭିତରେ ତୁ ବସିନୁ କଣ?
ହଁ। ହଁ।
ଗଭୀର ଜଳ ଭିତରେ ତୁ ବସିନୁ ବାୟା?
ହଁ। ହଁ।
ଆରେ ମୀନ ପରି ଜଳରେ ତୁ କରିନୁ ଖେଳ,
ହଉ।
ତୋର ଖେଳ କରିବାକୁ ଆଉ ନାହିଁ ରେ ବଳ।
ଲାଗି ଯାଉ।
ମତେ ପ୍ରଶ୍ନ କରିଛୁ ରେ ଧନ ସଭାରେ ତହିଁ, ବାହାର କଲେ ପୁଣି ଲମ୍ବା ଅଟଇ, ଝିକି ଦେଲେ ଛୋଟ ବୋଲି କହିଲୁ ତୁହି।
ହଉ।
ମୋର ଶୁଣୁଥିବେ ସଭା ଜନ ମନକୁ ଦେଇ, ମୋର ଶୁଣୁଥିବେ ସଭା।
ହଁ।
ବାୟା, ଆରେ ଝିକିଲେ ଲମ୍ବ ନା ବାହାର କଲେ ଲମ୍ବ?
ହଁ। ହଁ। ହଁ, କାଢ଼ିଲେ ନମ୍ବର।
କାଢ଼ିଲେ ଲମ୍ବ।
ହଁ।
ଆରେ ନାରୀ ମାନେ ଯେତେବେଳେ ପାଣିକି ଯିବେ ରେ ଧନ, ପାଣିକି ଯିବେ,
ହଉ।
ଆରେ ନଳ କୂଅ ପାଖରେ ପ୍ରବେଶ ହୋଇବେ।
ଲାଗି ଯାଉ।
ଆରେ କୂଅରେ ଯେତେବେଳେ ରେ ପାଣି କାଢ଼ନ୍ତି,
ଆଚ୍ଛା।
ସେ ପାଣି କାଢ଼ିବା ବାଲ୍ଟିକି ପାଲକୁ ଛାଡ଼ନ୍ତି, ପାଣି କାଢ଼ିବା ବାଲ୍ଟିରେ ତଳକୁ ଛାଡ଼ିବେ,
ଲାଗି ଯାଉ। ହଉ।
ଇଏ ରସି ଗୋଟା କରେ ତାକୁ ବାନ୍ଧି ନଥିବେ, ବାହାର କଲେ ରସି ତାର ଲମ୍ବା ହେଉଛି।
ଲାଗି ଯାଉ।
ବାବୁ ଝିକି ଝିକି ପାଣି ଟେକିଲେ ଛୋଟ ହେଉଛି, ବାହାର କଲେ ସେ ତ ଲମ୍ବା ହୋଇଲା, ଝିକିଲେ ପାଣି କାଢ଼ିଲେ ରସି ଛୋଟ ହୋଇଲା।
ହଉ। ହଁ।
ହେଲା କି ନ ହେଲା ମତେ କହରେ ବୋଳା ବାପ, ହେଲା ପଇସା ଦେ, ପଇସା ଦେ।
ନେ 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 ନେ।
ଏ
ହଁ, ଆଳୁ କହିଲେ ରେ ବାପ ପିଆଜ କହୁ, ଆଳୁ କହିଲେ ରେ ବାପ ପିଆଜ କହୁ, ସୁନ ପାପଡ଼ି କିଣିବାକୁ ବାପା ନଥାଉ।
ଅରେ ମୂର୍ଖ, ତୁ ମତେ ସୋନ ପାମ୍ପୁଡ଼ି ସହିତ ଲେଖା କରିଦେଲୁ, ତାର ଅର୍ଥ ମୋ କଥା ହେଲାନି, ତୋ ମୋ କଥା ମନ ପାଇଲାନି।
ହଁ, ଆଉ ନା ନା।
ହଉ, ମୋ କଥା ଯଦି ତୋ ମନ ପାଉନି, ତୁ କହ, ପାଞ୍ଚ ବାପା ଭାଇ ମା ମାଉସୀ ମାନଙ୍କର ମନ ଯଦି ପାଇଲା, ମୋର ମଧ୍ୟ ହବ।
ହଁ ହଁ ହଁ,
କାଇଁ କହ?
ପାଇବ କଣ ପାଇକିରି ବଳଗା ହବ?
ଏ କଣଟା କାଇଁ କହ ତୁ ଦେଖିବା।
ମନ ମନ ଆଜ୍ଞା, ସିଗାରେଟଟେ କାଢିବା, ସିଗାରେଟଟେ କାଢିଲେ ନମ୍ବା, ସିଗାରେଟଟା କାଢିଲେ ନମ୍ବା ଥାଉଛି ନା ନାଇଁ?
ହଁ, କଣ
ଝିକିଲେ ଛୋଟ, ଯେତେବେଳେ ଟାଣି ଦେବା ଛୋଟ ହେଇଯାଉଛି ନା ନାଇଁ? ହଉଛି ନା ନାଇଁ? ତାଳି ମାର, ତାଳି ମାର, ତାଳି ତାଳି ତାଳି।
କଣ କଣ ଏଇଟା ବିଡ଼ି ସିଗାରେଟ କଥା କାଢିଲା ବେଳକୁ
ଲମ୍ବା, ଝିକିଲେ ଛୋଟ,
ଓହୋ,
ସିଗାରେଟ ଟାଣି ଦେଲେ ପୁରା ଛୋଟ ହେଇଯାଉଛି, ଏଡି ଏଡି ହେଇଯାଉଛି।
ଏ କଥା କିରେ? ଆରେ ଶୁଣାନା ଶୁଣାନା ରେ ଆଉ ଶୁଣାନା, ଶୁଣିଲିଣି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ହେବ ସିନା ପୁରାଣ।
ଗାଇଲେ ହେବ ସେ ପୁରାଣ, ଭାଷଣରେ ଦୁଇ ପେଟ ସେ ପୁରିବ, ଗାଇଲେ ହେବ ସେ ପୁରାଣ।
ଆହା,
ଆସିଥିଲି ବନ୍ଧୁ
ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ର।
କାରିଗର ମୋର ପାଇଟି, ତମେ ତ ବାଇଆ ମୁଁ ତ ଦୁଆର। କଣ ଆଉ ନ ତମେ ଭैया,
ଆଜ୍ଞା ଭାଇଆ, ଆଜ୍ଞା ଭାଇଆ, ତୋ ମୁଣ୍ଡ ଖରାପ ରେ,
ତମେ ତ ଭାଇ
ଉଲ୍ଟା ହଉଛି ରେ, ଦୁଆରୀ ବୋଲି କରେ।
ଉଲ୍ଟା ହେଇଯାଉଛି। ତମେ ତ ଦୁଆରୀ ମୁଁ ତ ବାଇଆ,
ଆଜି ଭେଟା ଭେଟି ଏଇଠି,
ତମେ ତ ଦୁଆରୀ ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି।
ମୁଁ ତ ଭାଇଆ, ଆଜି ଭେଟା ଭେଟି ଏଇଠି, ତମେ ତ ଦୁଆରୀ ମୁଁ ତ ଭାଇଆ, ଆଜି ଭେଟା ଭେଟି ଏଇଠି।
ଦ୍ୱିତୀୟ ପ୍ରଶ୍ନରେ ତ ବଳିଛି ମନ, ଦ୍ୱିତୀୟ ପ୍ରଶ୍ନରେ ତ ବଳିଛି ମନ।
ଚାରିଟା
ହଇରେ ପିଲା, ହଇରେ ପିଲା, ମୋର ଦେଖି ତୋର କାଣେ ସୁଳେଇ ହେଲା।
ବାୟା, ଆରେ ଭଣ୍ଡ କହିବୁଲୁ
ହଁ, ଆକୁ ଯିଏ କହିବ ଭଣ୍ଡ, 501 ଦଣ୍ଡରେ ପୁଅ।
ଆଉ ଟିକେ କମେଇଲେ ହବନି ରେ?
ଆଉ କମିଅନରେ ହବ ଖଇନି ବୁଢିଆ 10 ଟଙ୍କା ହେଲାଣି।
ବାୟା, ତୁ କହିଲୁ ହଇରେ ପିଲା,
ହଁ, ହୁଁ, ମୋର ଦେଖି ତୋର କାଣେ ସୁଳେଇ ହେଲା।
ଭଣ୍ଡ ନାହିଁ ତ, ଭଣ୍ଡ ନାହିଁ ସତ।
ନା ନା। ହଁ
ଭାବରୁ ଭାବ ପାଇଛି ଭୁଲାଇଲେ ଭୁଲିବି କି, ଭାବରୁ ଭାବ ପାଇଛି ଭୁଲାଇଲେ ଭୁଲିବି କି, ଭାବରୁ ଭାବ ପାଇଛି। ଆଚ୍ଛା, ଆହା, ଭୁଲାଇଲେ ଭୁଲିବି କି
ଭାବରୁ ଭାବ ଭୁଲାଇଲେ ଭୁଲିବି କେ, ଭାବରୁ ଭାବ ପାଇଛି,
ବାୟା।
ହଁ,
ଆରେ ହଇରେ ପିଲା, ମୋର ଦେଖି ତୋର କେଣେ
ସୁଳେଇ ହେଲା।
ଏମିତି ହେଲା।
ହଁ, ଆଚ୍ଛା।
ଏହି କଥା ଗୋଟି ପୁଣି କୋଉ ପୁରାଣରେ ଅଛି? ଭାବରୁ ଭାବ ପାଇଛି ଭୁଲାଇଲେ ଭୁଲିବି କି, ଭାବରୁ ଭାବ ପାଇଛି। ଆହା, ଭୁଲାଇଲେ ଭୁଲିବି କି, ଭାବରୁ ଭାବ ପାଇଛି।
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବି କେ, ଭାବରୁ ଭାବ ପାଇଛି।
ଆୟ ଯଦୁ କୁଳ ନନ୍ଦନ ପ୍ରଭୁ ରଘୁରାଣ, ହେ ପ୍ରଭୁ ନାରାୟଣ, ହରି ତୁମ୍ଭ ଶ୍ରୀ ଚରଣ ତଳେ କୋଟି ଅଣାଣ, ହରି ତୁମ୍ଭ ଶ୍ରୀ ଚରଣ ତଳେ କୋଟି ଅଣାଣ, ହରି ତୁମ୍ଭ ଶ୍ରୀ ଚରଣ ତଳେ କୋଟି ଅଣାଣ।
ଲାଗି ଯାଉ। ହଉ। ଆଚ୍ଛା।
ପ୍ରଭୁ ଗଜକୁ ରଖିଲ ଜଳରେ ବୁଡୁ ବୁଡୁ, ହରି ମୁର୍କୁଳି ରଖିଲ ବନତ ପଡୁ ପଡୁ, ଆଏ ଭରତିଆ ରଖିଲ ଗଗନେ ଉଡୁ ଉଡୁ। ଆଏ ଭରତିଆ ରଖିଲ ଗଗନେ ଉଡୁ ଉଡୁ, ହରି ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ, ହରି ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ।
ଆଚ୍ଛା।
ହରି ଭାବେ ଦିନେ ଯାଇଥିଲ ହସ୍ତିନା ନଗର,
ହଉ।
ପ୍ରଭୁ ବିଦୁର ଘରରେ ତୁମେ କଲ ଆହାର। ମୁଁ କି ଦେଇ ପୂଜିବି ପ୍ରଭୁ ଜାଣିନୁ ହୋଇ, ମତେ ହସ୍ତ ଦେଲ ପୂଜିବାର ଜାଣି ତ ନାହିଁ, ମତେ ନେତ୍ର ଦେଲ ଦିବ୍ୟ ଦୃଷ୍ଟି ମୋହର ନାହିଁ, ହେ ପ୍ରଭୁ ମୋହର ନାହିଁ।
ଲାଗି ଯାଉ। ଆଚ୍ଛା। ଲାଗି ଯାଉ। ହଉ।
ମତେ କର୍ଣ୍ଣ ଦେଲ ରାମ ନାମ ଶୁଣିଲି ନାହିଁ, ପ୍ରଭୁ ମୁଖ ଦେଲ ହରି ନାମ ଗାଇଲି ନାହିଁ, ପ୍ରଭୁ ପାଦ ଦେଲ ପୁଣ୍ୟ ସ୍ଥାନେ ଚଳିଲି ନାହିଁ, ପ୍ରଭୁ ହୃଦ ଦେଲ ବ୍ରହ୍ମ ଜ୍ଞାନ ଜପିଲି ନାହିଁ।
ଲାଗି ଯାଉ। ଆଚ୍ଛା। ଆଚ୍ଛା।
ଆଏ ଯାହା ଦେଲ ତାହା ଦେଲ ସବୁ ତୁମର, ଇଏ ସାକ୍ଷୀ ଏକା ଥିବ ହେ ଜଗତ ଠାକୁର।
ଆଚ୍ଛା। ଲାଗି ଯାଉ।
ବାୟା ହଇରେ ପିଲା, ହଇରେ ପିଲା ମୋର ଦେଖି
ହଁ। ମୋର ଦେଖି ତୋର କାନେ ସୁଳେଇ ହେଲା।
ଏ ବାପରେ, ହଇରେ ପିଲା କଥା ଗୋଟିକ ମାତ୍ରକ ହାସ୍ୟଟି होला, ବାବୁ କଥା ଗୋଟିକ ସିନାରେ ହାସ୍ୟ ହୋଇଛି,
ହଁ। ଆଚ୍ଛା। ହଉ।
ଇଏ ଖୋଲି ଦେଲେ ଅମୃତ ହେ ରହି ଆଇଛି, ଖୋଲି ଦେଲେ ଅମୃତ ହେ ବହି ପଡ଼େ।
ଲାଗି ଯାଉ। ହଉ ହଉ।
କି ପ୍ରକାର ଭାବ ମତେ ବାଇଆ କହିଲା, ମୁଁ ହରିବଂଶ ଚରିତ୍ର ହେ କହିବି ଓଲା।
ଲାଗି ଯାଉ।
ଶୁକଦେବ କହନ୍ତି ଶୁଣ ପରକ୍ଷିତ, ତୋ ଆଗେ କହିବି କୃଷ୍ଣ ଜନ୍ମର ଚରିତ।
ଆଚ୍ଛା।
କୃଷ୍ଣ ଜନ୍ମ କଥା ଯିଏ କର୍ଣ୍ଣରେ ଶୁଣିବ, ଅନ୍ଧ ହୋଇଥିଲେ ବାପ ନେତ୍ର ହିଁ ପାଇବ। ଇଏ ଗର୍ଭ ନାରୀ ଯେତେବେଳେ ଧ୍ୟାନ କରିବ, ସେ ଗର୍ଭର କଷ୍ଟରୁ ସେ ତ ପାରି ହୋଇବ।
ହଉ। ଲାଗି ଯାଉ।
ଯେ ଶୁକଦେବ କହନ୍ତି ଶୁଣ ପରକ୍ଷିତ, ତୋ ଆଗେ କହିବି କୃଷ୍ଣ ଜନ୍ମ ଚରିତ।
ଆଚ୍ଛା।
ବାବୁ ମଥୁରାରେ କଳା କାହ୍ନୁ ହେଲେ ଜନମ, ଇଏ ରାତ୍ରେ ବସୁଦେବ ନେଲେ ଗୋପ ଭୁବନ, ଇଏ ବିଜୁଳି କନ୍ୟାକୁ ପାଲଟାଇ ଆଣିଲେ, ବାବୁ ଦେବକୀ କୋଳରେ ସମର୍ପିଣ ଦେଲେ।
ଆଚ୍ଛା। ହଉ ହଉ।
କଳା କାହ୍ନୁ ଜନ୍ମ ହେଲା ନନ୍ଦ ଘରରେ, ରାତ୍ର ପାଇଲେ ଉତ୍ସବ ଚାଲେ ନନ୍ଦରେ।
ଲାଗି ଯାଉ।
ସେ ନନ୍ଦ ରାଜା, ସେ ନନ୍ଦ ରାଜା ଡାକ ଦେଉଛି ଆସ ଆସ ହେ ବରଜା, ମୋ ଅପୁଆ ଘରରେ ପୁଅ ଜନ୍ମ ହେଲା, ମୋର ଅନ୍ଧର ଲଉଡ଼ି ବାଟ ସେ ଦେଖାଇଲା। ମୁଁ କେତେ ଦିନ ତପ କରି ବସିଲି ତହି,
ହଉ।
ଏ ବୃଦ୍ଧ ସମୟରେ ପୁତ୍ର ପାଇଛି ମୁହିଁ। ନନ୍ଦ ରାଜା ଯେତେବେଳେ ଉତ୍ସବ କଲେ, ଆଠୁ ଆଣି 12 ଦିନ ଦୋଳି ବାନ୍ଧିଲେ। ବାବୁ ଆଠୁ ଆଣି 12 ଦିନ ଦୋଳି ବାନ୍ଧିଛି, ଏ ଦୋଳି ସୁଆଙ୍ଗରେ ଭଗବାନ ଶୋଇଛି।
ଲାଗି ଯାଉ। ଲାଗି ଯାଉ।
ବା ଭଗବାନ କଣ କରିଥିଲେ? ନନ୍ଦ ଘରେ ଶପଥ କରିଥିଲେ, ଦେଇଥିଲେ, ମା ଦିନେ ତୋର ପୁତ୍ର ହେଇକି ଆସିବି, ତୋର ଦୁଃଖକୁ ମୁଁ ଖଣ୍ଡନ କରିବି। ଇଏ ଅପୁଆ ଘରରେ ପୁଣି ପୁଅ ହୋଇଲା, ଇଏ ଅପୁଆ ଘରରେ ପୁଣି ପୁଅ ହୋଇଲା, ଯଶୋଦାଙ୍କର ଦୁଃଖ ଖଣ୍ଡନ ହେଲା। ଇଏ ଯଶୋଦା କୋଳେ ଧରି ବୋଲୁଛି ବଚନ, ମୋ ନେତ୍ରର ଶଙ୍ଖାଳି ମୋର ଜୀବ ଜୀବନ।
ଲାଗି ଯାଉ। ଲାଗି ଯାଉ।
850 ବର୍ଷ ଅପୁତ୍ରୀ ଥିଲି, ଧନ ଏ ବୃଦ୍ଧ କାଳକୁ ତତେ କୋଳେ ଧରିଲି। ଇଏ ତୁହି ଯେତେବେଳେ ଜନ୍ମ ହେଲୁ ନନ୍ଦନ, ଚତୁର୍ଦିଗ ଘୋଟି ଆସିଲା ବଡ଼ ଘନ। ଆରେ ତାରି ପାଶରୁ ଯେ ଘୋଟିଲେ।
ହଉ।
ଆରେ ଇନ୍ଦ୍ର ଦେବତା ତ ତେରେ ବିବାଦ କଲେ, ଇନ୍ଦ୍ର ଦେବତା ତ ତେରେ ବିବାଦ କଲେ।
ଲାଗି ଯାଉ। ଆଚ୍ଛା।
ଆରେ ପଡୁ ଯାଇ ନାରୀ ଜନ୍ମ ପଡୁ ଯେ ଖରା, ପଡି ଯାଉ ନାରୀ ଜନ୍ମ ପଡୁ ଯେ ଖରା, କେତେ ଦୁଃଖ ପାଇଲୁ ମୋ ଧନ ପସରା।
ହଁ, ଲାଗି ଯାଉ। ହଁ ହଁ,
ପୁଅରେ ଆରେ କେତେ ଦୁଃଖ ପାଇ ତତେ କଲି ଜନମ, କେତେ ଦୁଃଖ ପାଇ ତତେ କଲି ଜନମ, ଦୁଃଖ ହାରିବୁ ଆରେ ଗୁଣନନ୍ଦନ, ଦୁଃଖ ହାରିବୁ ରେ ଆରେ ଗୁଣନନ୍ଦନ।
ହଉ, ଲାଗି ଯାଉ। ଆଚ୍ଛା।
ମୁଁ ଶୁଣିଛି ପୁଅରେ ଯିବୁ ମଥୁରା ତୁହି, ମାର କଥାକୁ ଭୁଲି ଯିବୁ ରେ ତହିଁ, ଏ ମାର କଥାକୁ ଭୁଲି ଯିବୁ ରେ ତହିଁ।
ହଁ, ଲାଗି ଯାଉ। ହଉ।
ଏ ଶ୍ରୀକୃଷ୍ଣ ବୋଇଲେ ମାତା କହିବି ସତ, ଆ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ଗର୍ଭଧାରୀ, ମୋ 4 ଦିନ ମଥୁରାରୁ ଆସିବି ଫେରି, ମୋ 4 ଦିନ ମଥୁରାରୁ ଆସିବି ଫେରି।
ଆଚ୍ଛା।
ମା ମାମୁଁ କଂସ ମଥୁରାରେ ଯାତ୍ରା କରୁଛି, ତେଣୁ କରି ଅକ୍ରୁରକୁ ପଠାଇବଟି, ମା ତେଣୁ କରି ଅକ୍ରୁରକୁ ପଠାଇବଟି।
ହଉ ହଉ,
ଇଏ ଯଶୋଦା ବୋଇଲା ଶୁଣ ମୋର ନନ୍ଦନ, ମତେ ଅନ୍ଧ କରି ଯିବୁ କିରେ ରଙ୍କ ରତନ, ଅନ୍ଧ କରି ଯିବୁ କିରେ ରଙ୍କ ରତନ।
ଲାଗି ଯାଉ। ଆଚ୍ଛା।
ତୁଇ ଯେତେବେଳେ ଯିବୁ ରେ ମାଥୋଇ, ତୁଇ ଯେତେବେଳେ ଗୋପେ ଯିବୁ ମାଥୋଇ, ଅନ୍ଧର ଲହୁଡ଼ି ଅନ୍ଧ ଯିବି ମୁଁ ହୋଇ।
ହଉ। ହଁ
ଯଶୋଦା କାନ୍ଦିକି କହିଲେ, ଯଶୋଦା କୋଳରେ ଧରିଛନ୍ତି କେବଳ କଳା କାହ୍ନୁକୁ।
ହଁ
ଜ୍ଞାନର ଭାବରେ ଭଗବାନ କହୁଛନ୍ତି, ଇଏ ଶ୍ରୀକୃଷ୍ଣ ବୋଇଲେ ମାତା କହୁଛୁ ସତ, ଶ୍ରୀକୃଷ୍ଣ ବୋଇଲେ ମାତା କହୁଛୁ ସତ, ମୁଁ 4 ଦିନ ରହି ଫେରି ଆସିବି ମାତ।
ହଁ ହଁ,
ଯଶୋଦା ବୋଇଲେ ପୁତ୍ର କହିଲୁ ସତ, ତତେ କି ମୂର୍ଚ୍ଛିଣ ଧନ ଖାଇବି ଭାତ।
ଲାଗି ଯାଉ।
ବାପା ଆରେ ଅନ୍ଧର ଲହୁଡ଼ି ମୋର ଯିବୁ ଗୋପକୁ, ଅନ୍ଧର ଲହୁଡ଼ି ଯିବୁ ମଥୁରାପୁରକୁ, ଇଏ ଗୋପ ସମ୍ପତ୍ତି ଧନ ଦେବି କାହାକୁ?
ହଉ ହଉ,
ଶ୍ରୀକୃଷ୍ଣ ବୋଇଲେ ଗୁଣ ଗର୍ଭଧାରୀ, ମୋ 4 ଦିନ ରହି ମାଲୋ ଆସିବି ଫେରି, କଥାକୁ ନ ଭାଡ଼ିବୁ ଗୋ ଗର୍ଭଧାରୀ।
ଯାଉ।
ଇଏ ଏତେ କହି ମାତାକୁ ସେ ସାନ୍ତ୍ୱନା ଦେଲେ, ମା ମଧ୍ୟ ମନରେ ଶାନ୍ତି ନ ପାଇଲେ।
ହଉ, ଲାଗି ଯାଉ।
ବାପ ଯେତେବେଳେ ଜନ୍ମ ହେଲୁ ଆରେ ନନ୍ଦନ, ତୁ ଯେତେବେଳେ ଜନ୍ମ ହେଲୁ ଆରେ ନନ୍ଦନ, ମୋ ଗର୍ଭ କଷ୍ଟ ସହି ନ ପାରେ ଧନ।
ଆଚ୍ଛା,
ଆରେ ଗର୍ଭର ଯାତନା ବାପ ଯେତେ ଆସିଛି, ତୋ ମୁଖ ଦେଖିଲେ ମୁଁ ଭୁଲି ଗଲି,
ଲାଗି ଯାଉ।
ଧୀରେ ଧୀରେ
ତୋ ମୁଖ ଦେଖିଲେ ମୁଁ ଭୁଲି ଗଲି।
ଲାଗି ଯାଉ।
ଆରେ ପୋଡ଼ି ଯାଉ ନାରୀ ଜନ୍ମ ପୋଡୁ ଯେ ଖରା, ମତେ ଛାଡ଼ି ପୁଅ ଯିବୁ କିରେ ମଥୁରା।
ଲାଗି ଯାଅ,
ଦିବ୍ୟ ଜ୍ଞାନରେ ଭଗବାନ ଚେତନା ଦେଲେ, ଆଠୁ ଆଣି 12 ଦିନ ଲୀଳା କରିଲେ, ପାଠୁ ଆଣି 12 ଦିନ ଲୀଳା କରିଲେ।
ଲାଗି ଯାଉ।
ଆରେ ଏକୋଇଶିଆ ଦିନ ସେ ତ ଦୋଳି ସୁଆଙ୍ଗ, ଏକୋଇଶିଆ ଦିନ ସେ ତ ଦୋଳି ସୁଆଙ୍ଗ, ଦୋଳି କରିବାକୁ ବଡ଼ ହୋଇଛି ଢଙ୍ଗ। ଆରେ ଗୋପନର ନାରୀ ମାନେ ଆନନ୍ଦ ହେଲେ, ନନ୍ଦ ଦୋଳି ସୁଆଙ୍ଗକୁ ଯିବା ବୋଇଲେ।
ଲାଗି ଯାଅ,
ଲାଗି ଯାଉ।
ଗୋପର ନାରୀ ମାନେ ଜଳ ତିଲକ ନେଇ ଦୋଳି ସୁଆଙ୍ଗରେ ଦେଖିଲେ ଭାବଗ୍ରାହୀ।
ହଉ। ହଁ,
ଲଳିତା କହିଲେ ଶୁଣ ଗୋ ରାଧାରାଣୀ, ଲଳିତା କହିଲେ ଶୁଣ ଗୋ ରାଧାରାଣୀ, ଉପରେ ଜନ୍ମି ଅଛି ତ ସେ ଗୁଣମଣି।
ଆଚ୍ଛା। ହଉ ହଉ,
ଇଏ ଦୋଳି ସୁଆଙ୍ଗକୁ ଏବେ ଯିବାଟି ଚାଲ, ଦୋଳି ସୁଆଙ୍ଗକୁ ଦେଖି ଯିବାଟି ଚାଲ।
ଆଚ୍ଛା,
ରାଧିକା ଲଳିତା ଦୁହେଁ କରିଲେ ସଲ, ଏ ରାଧିକାକୁ ଲଳିତା ଧୀରେ ଧୀରେ ନେଲେ, ବାବୁ ଦୋଳି ସୁଆଙ୍ଗ ନିକଟେ ପ୍ରବେଶ କଲେ।
ଲାଗି ଯାଉ। ହଉ। ଆଚ୍ଛା
ରାଧା ଯେତେବେଳେ ଦୋଳି ସୁଆଙ୍ଗ ଯାଇ ଦେଖିଦେଲେ ଶୋଇଛି ଯେ କଳା କହ୍ନାଇ।
ଆଚ୍ଛା,
ଶ୍ରୀକୃଷ୍ଣଙ୍କ ମୁଖ ଚାହିଁ ବୋଲେ ବଚନ, ମତେ ଦାରୁଣ ଦୁଃଖ ଦେଲ ଆହେ ନାରାୟଣ, ମତେ ଦାରୁଣ ଦୁଃଖ ଦେଲ ଆହେ ନାରାୟଣ।
ଧୀରେ ଧୀରେ।
ହଉ।
କହିଥିଲ ଯାଅ ଲକ୍ଷ୍ମୀ ଗୋପପୁରକୁ, ଇଏ ନନ୍ଦ ରାଜା, ଇଏ ନନ୍ଦ ରାଜା ଉଆସରେ ଥିବୁ ତୁହିକୁ, ଚନ୍ଦ୍ରସେନା ଭାରି ଯା ହୋଇଥିବ।
ଆଚ୍ଛା
ଦୁହି ଅନ୍ନ ଖାଇବାକୁ ବର ମାଗିଛି ସେଇ, ଅନ୍ନ ଦେବୁ ବର୍ଣ୍ଣ ତାର ସରିବ ନାହିଁ,
ଆଚ୍ଛା।
ହଉ,
ମୁଁ ଆସିବି ତୋର ପଛେ ପଛେ ଲୋ ତହିଁ। ପ୍ରଭୁ କହିଦେଇ କେତେ ଦିନ ମୌନ ହେଲ, 84 ବର୍ଷ ହେଲା ପାଶୋରି ଦେଲ, କେମିତି ଭୁଲିବି ଆହେ ଗୁଣମଣି, ରାଧା କାନ୍ଦୁ ଅଛି ପୁଣି ଗୁଣକୁ ଗୁଣି।
ଲାଗିଥାଉ। ହଉ,
ଭାବର ଭାବ ବିନୋଦୀ ଆଜେ ଜାଣିଲେ, ଭାବକୁ ଭାବ ବିନୋଦୀ ଆଜେ ଜାଣିଲେ, ଦୋଳିରେ ଶୋଇଣ ପୁଣି ଧୀରେ ଚାହିଁଲେ, ରାଧାଙ୍କର ବଦନକୁ ଚାହିଁଲେ ସେହି, ରାଧାଙ୍କର ବଦନକୁ ଚାହିଁଲେ ସେହି, ଢଳ ଢଳ ଲୁହ ଝରୁଛି ରାଧା ତହିଁ, ଢଳ ଢଳ ଲୁହ ଝରା ଏ ରାଧିକା ତହିଁ।
ଆଚ୍ଛା, ହଁ, ହଉ ହଉ
ଏ ରାଧିକା ତୁଳସୀ ମାଳ ହସ୍ତେ ଧରିଛି, ପୁଷ୍ପ ମଞ୍ଜରୀ କି ହସ୍ତେ ଗୁନ୍ଥି ଆଣିଛି। ଯେତେବେଳେ ଭଗବାନଙ୍କର ଗଳାରେ ଜାଣୁ, ଇଏ ସେତେବେଳେ ଭଗବାନଙ୍କର ଗଳାରେ ଜାଣୁ, ଦେଇ ଅଛନ୍ତି ରାଧିକା ଆନନ୍ଦେ ପୂର୍ଣ୍ଣ, ଦେଇ ଅଛି ରାଧିକା ଆନନ୍ଦେ ପୂର୍ଣ୍ଣ।
ହଉ, ଆଚ୍ଛା ଆଚ୍ଛା,
ଆରେ ଏ କଥାରେ ଦେବତା ମାନେ, ଏ କଥାରେ ଦେବତା ମାନେ ସନ୍ନତି କଲେ, ରାଧାକୃଷ୍ଣଙ୍କ ବିବାହ ବାଲ୍ୟ ବୋଇଲେ।
ହଉ,
ଏ ବାଲ୍ୟ କାଳେ ରାଧା ଶ୍ରୀକୃଷ୍ଣଙ୍କୁ ଯେ ତହିଁ ବାଲ୍ୟ ବିବାହ ହେଲା ଦୋଳି ସୁଆଙ୍ଗେ ଯାଇ। ଇଏ ଯେତେବେଳେ ବର୍ଣ୍ଣମାଳା ହସ୍ତରେ ଦେଲେ, ଏ ଯେତେବେଳେ ବର୍ଣ୍ଣମାଳା ଗଳାରେ ଦେଲେ, ଭଗବାନ ଧୀରେ ଧୀରେ ନେତ୍ରରେ ଖୋଲିଲେ।
ହଉ, ଆଚ୍ଛା,
ଏ ନେତ୍ର ଖୋଲି କରି ତହିଁ ରାଧିକା ପାଇଁ ନେତ୍ର ଠାର ମାରିଲେ ଶୁଣ ସୁଜ୍ଞ ସାଇଁ।
ଆଚ୍ଛା।
ଏ ଯେତେବେଳେ ନେତ୍ର ଠାର ରାଧିକାକୁ ବାଜିଲା, ରାଧିକାଙ୍କ ଶରୀରରେ କାମତ୍ୱ ହେଲା, ଏ ରାଧିକା ଶରୀରେ କାମ ଉତ୍ପତ୍ତି ହେଲା।
ହଉ,
ଏ କାମ ଦ୍ୱାରା ସେତେବେଳେ ହେଲା ତାଙ୍କର।
ହଁ,
ରାଧିକା କହୁଛି ଶୁଣ ଚକ୍ରଧର, ଏ ରାଧିକା କହୁଛି ଶୁଣ ହେ ଚକ୍ରଧର, ହଇରେ ପିଲା ଭଣଞ୍ଜା ପିଲା, ହଇରେ ପିଲା ଭଣଞ୍ଜା ପିଲା, ମତେ ଦେଖି ତୋର କାହିଁକି ଏମିତି ହେଲା?
ଆଚ୍ଛା, ହଉ, ହଁ ହଁ
ବାୟାରେ ହଇରେ ପିଲା ମୋର ଦେଖି ଏ ଯେତେବେଳେ ନେତ୍ର କୋଣେ ବାଣ ବାଜିଛି, ଯେତେବେଳେ ନେତ୍ର କୋଣେ ବାଣ ବାଜିଛି, ମଦନର ପାଞ୍ଚ ବାଣ ସ୍ୱର ଆସିଛି।
ହଁ, ତୋର କାଣେ ସୁଳେଇ ହେଲା।
ଏ ପଞ୍ଚ ବାଣ ରାଧିକାକୁ ବାଜିଲା ଜାଣ, ସେଇଦିନ ଠାରୁ ଲୀଳା ତାଙ୍କର ହେଲା ବହନ।
ଓହୋ।
8 ବରଷରେ 48 ଲୀଳା କରିଲେ, ଅପାଠୁଆ ପିଲା ପୁଣି ଗୋପେ ରହିଲେ,
ଆହା।
ହଉ,
ଅପାଠୁଆ ପିଲା ପୁଣି ଗୋପେ ରହିଲେ।
ଆଚ୍ଛା।
ଇଏ 8 ବରଷର ପିଲା ରାଧିକା ତୁଲେ ଲୀଳା କରିଛି ବୋଲି ଶାସ୍ତ୍ରରେ ଲେଖିଲେ।
ଆଚ୍ଛା,
ତେଣୁ ହଇରେ ପିଲା, ହଇରେ ପିଲା, ରାଧା କହୁଛି ତତେ କାହିଁକି ଏମିତି ହେଲା?
ହଁ ହଁ, ମୋର ହଁ
ହଇରେ ପିଲା, ରାଧାରାଣୀ କହିଲେ ମତେ ଦେଖି ତତେ କାହିଁକି ଏମିତି ହେଲା?
ହେଲା,
ରାଧିକାଙ୍କୁ ଯୋଉଦିନ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ଦୋଳି ସୁଆଙ୍ଗରେ ପଞ୍ଚବାଣ ମାରିଛନ୍ତି ନେତ୍ର କୋଣରେ, ସେଇ ଦିନ ଠାରୁ କାମ ପ୍ରଜ୍ୱଳିତ ହୋଇକି ରାଧା ଶ୍ରୀକୃଷ୍ଣଙ୍କର ପଛରେ ଗୋପରେ 48ଟି ଲୀଳା କରିଥିଲେ।
ହଁ, ଆଚ୍ଛା, ହଁ ହଁ
84 ବର୍ଷ କେବଳ ମାତ୍ର ଚନ୍ଦ୍ରସେନାର ଭାରି ଯାଇକିରି ଥିଲେ, ତାଙ୍କ ଦେହକୁ କାମ ପୀଡ଼ିତ କରିନଥିଲା।
ହଁ, ଆଚ୍ଛା ଆଚ୍ଛା, ହଁ
ଶ୍ରୀକୃଷ୍ଣ ଜନ୍ମ ପରେ ତାଙ୍କର ସର୍ବସ୍ୱ କାମନା ପରିପୂର୍ଣ୍ଣତା ହେଇଥିଲା।
ହଁ,
ଭାଇଆ ପଚାରିଥିଲୁ ହଇରେ ପିଲା।
ମୋର ଦେଖି ତୋର କାଣେ ସୁଳେଇ ହେଲା।
ହରିବଂଶର କାହାଣୀ। ଧନ୍ୟବାଦ।
ହ୍ୟାଲୋ, ବର୍ତ୍ତମାନ ଆଜ୍ଞାଙ୍କର ଯେଉଁ ଏବେ ହଇରେ ପିଲା ମୋର ଦେଖି ତୋର କାହିଁ ସୁଳେଇ ହେଲା, ବିଭିନ୍ନ ମତରେ ଇଏ ଗତି କରିପାରିବ। ଆଜ୍ଞା, ଆପଣ ଏବେ ହରିବଂଶ ଚରିତ୍ର କହିଲେ, ଏ ରାମାୟଣ ଚରିତ୍ର ମଧ୍ୟ ଅଛି। ଗୋଟିଏ ଜାଗାକୁ ତ ତିନି ତିନିଟା କି ଚାରି ଚାରିଟା ରାସ୍ତା ମଧ୍ୟ ଥାଇପାରେ, ହୁଏତ ଗୋଟେ ଲାଇନ୍ ଠିକ୍ ହେଲା। ଏଇ ଶ୍ରୀକୃଷ୍ଣଙ୍କର ବିଷୟ ନେଇକିରି ଯେଉଁଟା ଆପଣ ଗାଇଲେ, ଇଏ ଗୋପପୁରରେ 8 ବର୍ଷ ସିଏ ଥିଲେ।
ଠିକ ଠିକ।
ସେ 7 ବର୍ଷ ଭିତରେ ଗୋପୀମାନଙ୍କ ଘରେ ପଶିକି ଦୁଧ ଦହି ଲହୁଣୀ ସବୁ ଖାଇଥିଲେ। ଏହାକୁ ଭିତ୍ତି କରି ଇଏ ଆଜ୍ଞା ସମୀକ୍ଷା କଥା, ଇଏ ତ ପ୍ରଶ୍ନ ହେଲା ବୋଲି ଗୋଟେ ମୁଁ ଆଲୋଚନା କରୁଛି। କ'ଣ ନା ମଥୁରା ମଙ୍ଗଳର ବହି ଲେଖା କ'ଣ ଲେଖା ହେଇଛି? ପିଢ଼ା ଉପରେ ପିଢ଼ାମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ, ଯଷ୍ଟି ଘେନିଣ ଫୋଡ଼ି ଦଧି ଭାଣ୍ଡ, ଜଳାଶଳଖା ପାତିଛନ୍ତି ତୁଣ୍ଡ। ଏମନ୍ତ ବେଳେ ମୁଗ ଅଇଲି, ନୀର ଭାଣ୍ଡ ଥୋଇ ତଳେ ଚାହିଁଲି, ଦେଖିଲି ଦୁଧ ପିଉଛି ହାଣ୍ଡି କଣା କରି, ମୁଗ ବସିଲି ଦୁଆର ଆବରି। କଥାର ଭାବାର୍ଥ ଆଜ୍ଞା କ'ଣ? ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ, ଯଷ୍ଟି ଘେନିଣ ଫୋଡ଼ି ଦଧି ଭାଣ୍ଡ। ଆଜ୍ଞା, ଯେତେବେଳେ ଗୋପପୁରରେ ସବୁ ଗୋପୀମାନଙ୍କର ଶିକାରେ ଦହି ରଖିଥିଲେ, ସେ ଦଧି ଭାଣ୍ଡକୁ ଫୋଡ଼ିଲେ ବୋଲି କବି ଲେଖିଲେ।
ଜ୍ଞାନ ଶିଖ
ଯେତେବେଳେ ଗୋପୀମାନେ ଯମୁନାରୁ ନୀର ଧରି ଆଣିକିରି ଦୁଆରେ ଦେଖିଲେ, କୃଷ୍ଣ ସେତେବେଳେ ପିଉଛନ୍ତି, ଲେଖା ହେଇଛି ଆଜ୍ଞା, ଯୋଉ ଦୁଧ ପିଉଛନ୍ତି ହାଣ୍ଡି କଣା କରି। ହେଲେ ସେଇଟା ଦଧି ଭାଣ୍ଡ ଥିଲା ନା ଦୁଧ ବା କ୍ଷୀର ଭାଣ୍ଡ ଥିଲା? ସେ ଦେଖିଲା ବେଳକୁ କ୍ଷୀର ପିଉଛନ୍ତି, ଏଇଠି ଲେଖିଛନ୍ତି ଦଧି ଭାଣ୍ଡ। ଆର ତାତ୍ପର୍ଯ୍ୟ କ'ଣ ଆଜ୍ଞା ଟିକେ ବୁଝିବା।
ଆମର ସାହୁ ବାବୁ ଜଗନ୍ନାଥ ଚାରି ଅକ୍ଷର ସୁନ୍ଦର କଥାଟି, ମଥୁରା ମଙ୍ଗଳ ବିଷୟଟି ଲେଖିଲେ। ସେଇଠି କେବଳ ଦହି ହାଣ୍ଡିଟି ଫାଡ଼ କରିଛନ୍ତି, ଏଇଠି ଦେଖିଲା ବେଳକୁ କ୍ଷୀର ପିଉଛନ୍ତି। କ୍ଷୀରକୁ ଦହି କି ତାତ୍ପର୍ଯ୍ୟ କ'ଣ? ତାର ଅର୍ଥ ହେମ ହରିଣୀ, ଏ ଯୋଉ ଶବ୍ଦର ଭାବ, ଧୀରେ ଧାମନ୍ତି ସୁନ୍ଦର ଧରଣୀ। ହେମ ହରିଣୀ ଧୀରେ ଧାମନ୍ତି ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାଅନ୍ତେ, ଗୋଡାଉଥାନ୍ତି ରଘୁମଣି। ସେଠି ହରିଣୀ କହିଲା, ଏଠି ମୃଗ କହିଲା। ମୃଗଟି ହେଉଛି ପୁଲିଙ୍ଗ, ହରିଣୀଟି ହେଲା କେବଳ ସ୍ତ୍ରୀଲିଙ୍ଗ। ହେଲେ ଏଇଠି ହରିଣୀ ପଦଟାକୁ ବସେଇଲା, ସେଇଠି ମୃଗ ପଦଟାକୁ ବସେଇଲା। ଏଠି କ୍ଷୀର ବୋଲିକିରି କହିଲା, ସେଠି ଦଧି ବୋଲିକି କହିଲା। ତାର ତାତ୍ପର୍ଯ୍ୟ ଅମରକୋଷ ଅଭିଧାନ ଯାହା ପ୍ରମାଣ ଦେଇଛି, ଅମରକୋଷ ଅଭିଧାନ ଯାହା ପ୍ରମାଣ ଦେଇଛି, ମୃଗମାନଙ୍କର ଗୋଟିଏ ତାତ୍ପର୍ଯ୍ୟ ଅଛି। ମୃଗସ୍ୟ ହରିଣାସ୍ୟ ପଣ୍ଡୁରକାକ୍ଷ ବା ହରିଣ, ଏ ଚାରିଟା ନାମ ହେଉଛି କେବଳ ମାତ୍ର ପୁଲିଙ୍ଗ। ତେଣୁ ତାକୁ ହରିଣକୁ ପୁଲିଙ୍ଗ ସହିତ ଗଣନା କରାଗଲା। ମୃଗ ବୋଲି ଯୋଉଟା କୁହାଗଲା, ମୃଗ ପୁଣ୍ଡରୀକ୍ଷ ବା ହରିଣାଂ, ଏ ହେଉଛି ସ୍ତ୍ରୀଲିଙ୍ଗ। ହେଲେ ରାମଚନ୍ଦ୍ରକୁ ସେ ଯୋଉ ଦେଖୁଥିଲା ବେଳକୁ କେତେବେଳେ ତ ସେ ପୁରୁଷ ଲିଙ୍ଗ ରୂପରେ ପୁରୁଷ ପରି ଯାଉଥିଲା, କେତେବେଳେ ଚାହିଁଲା ବେଳକୁ ମଧ୍ୟ ଛନ୍ନ ହୋଇକି ସ୍ତ୍ରୀ ରୂପଟି ମଧ୍ୟ ଦେଖା ଯାଉଥିଲା। ତେଣୁ ତାର ଯେମିତି ତାତ୍ପର୍ଯ୍ୟ, ଏ ଯୋଉ ଭଗବାନ ଖାଇଲା ସମୟରେ ସେ କେବେ କ୍ଷୀର ପିଇକି ଖାଇଲା ବୋଲି ବର୍ଣ୍ଣିତ ନାହିଁ। କ୍ଷୀରଂ ଦଧିଚ ଲବଣୀ ଏବଂ ଲହୁଣୀ, ଏ ଚାରିଟା ଯାକ ଶବ୍ଦ ଅମରକୋଷ ବିଧାନ ଯାଯାଇଛି ଗୋଟେ କ୍ଲିବଲିଙ୍ଗରେ ହିଁ ଯାଏ। ଏଟାକୁ କୁହାଯାଏ କ୍ଲିବଲିଙ୍ଗ। କ୍ଷୀରକୁ ଯାହା କହିବ, ଦଧିକି ଯାହା କହିବ, ଲବଣୀକି ଯାହା କହିବ, ଘୃତକୁ ମଧ୍ୟ, କ୍ଷୀରରୁ ଯୋଉ ଲହୁଣୀରୁ ଯୋଉ ଘୃତଟା ବାହାରୁଛି ତାକୁ ମଧ୍ୟ, ଏ ଚାରିଟା ଯାକ ଶବ୍ଦ ଗୋଟେ କ୍ଲିବଲିଙ୍ଗରେ ତାକୁ ବର୍ଣ୍ଣିତ। ତେଣୁ ସେଇଠି ତାକୁ ଲହୁଣୀ ବୋଲି ବର୍ଣ୍ଣନା କରିଥିଲେ, ତାକୁ ଦଧି ବୋଲି ବର୍ଣ୍ଣନା କରିଥିଲେ, ଏଇଠି କ୍ଷୀର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ କ୍ଲିବଲିଙ୍ଗ ଯୋଗୁଁ ଆମେ ଯାହା ଭାବିକି ଆଣିଛୁ, ଅମରକୋଷ ବିଧାନରୁ ଯାହା ବାହାର କରିଛୁ, ଏ ଚାରି ଗୋଟି ଶବ୍ଦ ଗୋଟେ କ୍ଲିବଲିଙ୍ଗରେ ବର୍ଣ୍ଣିତ ଯୋଗୁଁ କ୍ଷୀର ବୋଲି ବର୍ଣ୍ଣନା କଲେ ମଧ୍ୟ ଲହୁଣୀକି ଧରାଯିବ, ଯେହେତୁ କ୍ଷୀରରୁ ଲହୁଣୀ ଜନ୍ମ ହେଇଛି। ଯେହେତୁ ଲହୁଣୀ ଯଦି କହିବା, ଦଧି କହିବା, କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘୃତ, ଏ ଚାରିଟା ଯାକ ଶବ୍ଦ କ୍ଲିବଲିଙ୍ଗ ଯୋଗୁଁ ସେଟା କବି ସେ ପ୍ରକାର ବସେଇଛି ବୋଲି ଆକୁ ତର୍ଜମା ଆଗରୁ ଆମେ କରିଥିଲୁ। ଆଉ କ'ଣ ଭାବ ଅଛି? ଏ ଯୋଉ ଗ୍ରାମାଞ୍ଚଳ ଭାବରେ ମଧ୍ୟ ଭିନ୍ନ ଭିନ୍ନ କିଏ କରିପାରନ୍ତି, ତାକୁ ଯଦି ଆପଣ ଜାଣିଛନ୍ତି ଉଲ୍ଲେଖ କରନ୍ତୁ। ଆମେ ଜାଣିବା ଭିତରେ ଏ ହେଉଛି କ୍ଲିବଲିଙ୍ଗ। ଯେମିତି ଜଳ, ସେ ଯେମିତି ପୁ ନାହିଁ କି ସ୍ତ୍ରୀ ନାହିଁ, ବୃକ୍ଷ ଯେମିତି ବୃକ୍ଷ ଲତା ଏସବୁ ଯାକ ହେଉଛି ଗୋଟିଏ କ୍ଲିବଲିଙ୍ଗ। କାହିଁକି ସେ ଗୋଟିଏ ସ୍ଥାନରୁ ଜନ୍ମ। ଏ ଯୋଉ କ୍ଷୀର, ଲବଣ, ଦହି, ଘୃତ, ଏ ଚାରିଟି ଯାକ ହେଉଛି କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ଯୋଗୁଁ ତାକୁ କ୍ଷୀର ସହିତ ବର୍ଣ୍ଣିତ, ଦଧି ସହିତ ବର୍ଣ୍ଣିତ, ବା ଲହୁଣୀ ସହିତ ବର୍ଣ୍ଣିତ, ବା ଲହୁଣୀ ପରେ ଘୃତ ସହିତ ମଧ୍ୟ ବର୍ଣ୍ଣିତ ବୋଲି ଅମରକୋଷ ବିଧାନ ପ୍ରମାଣ ଦେଇଛି।
ନାନା କବିଙ୍କର ନାନା ମତ ଆଜ୍ଞା।
ଆଜ୍ଞା।
ଇଏ ଆପଣ ଗୋରସ ଜିନିଷଟାକୁ ଚାରି ଭାଗରେ ବିଭକ୍ତ କଲେ, ଯୋଉଟାକି କ୍ଷୀର ଆଉ ଦହି, ଲହୁଣୀ ଆଉ ଘୃତ, ଏ ଜିନିଷ ଗୁଡ଼ାକ ସବୁ ଯାକ ଗୋଟିଏ କଲେ। କିନ୍ତୁ ଇଆଡ଼େ ବାର୍ଜ ବାର୍ଜ ହେଇକିରି ଜିନିଷଟା ଅଛି, ଯୋଉଟାକୁ ଆମେ ହତ୍ୟା କରିବା ବୋଲି କହିବା ବୋଲେ ସିଏ ଭିନ୍ନ କଥା, ବଦ୍ଧ କରିବା ବୋଲେ ଭିନ୍ନ, ମୃତ୍ୟୁ ବୋଲେ ଭିନ୍ନ, ଯେମିତି ତାର ଉଦାହରଣ ଅଛି। ସେମିତି ଆମେ ଯଦି ଏ ଚାରିଟାର ଭାବାର୍ଥ ଅନ୍ୟ କବିଙ୍କର ମତଟା ଯଦି ଆଉ ଗୋଟେ ବାଟରେ ଠିକ୍ ଥାଇପାରେ ବୋଲେ ସେଇଟାକୁ ଆମେ ଧରି ନେବା ନା ଏ ରାସ୍ତାଟା ଠିକ୍ ବୋଲି।
ନିଶ୍ଚୟ।
ଆର କ'ଣ ହଉଛି, ଆପଣ ଯୋଉଟା କହିଲେ ଏବେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଥରୁ ଥରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ହଁ।
ଏଠି ଲେଖିଲା ହରିଣୀ, ହେମ ବୋଲେ ସୁବର୍ଣ୍ଣ ଆଜ୍ଞା, ଅମରକୋଷ ବିଧାନ ପାଠ ଯେ ହେମ ବୋଲେ ସୁବର୍ଣ୍ଣର ହରିଣଟା ଯୋଗୁଁ ସିଏ ସୁବର୍ଣ୍ଣକୁ ଆମେ ଯଦି ହରଣ କରିବା, ଅର୍ଥ ନିଆଁରେ ପକେଇକିରି ଆମେ ଯଦି ତାକୁ ଦେଖିବା, ଯେଉଁ ପ୍ରକାର ତେଜ ଦୁଶୁଥିଲା ସେ ହରିଣଟା ସେ ପ୍ରକାର ତେଜ ଥିଲା। ତେଣୁ କବି ସେଠି ହେମ ହରିଣୀ ବୋଲି ବୋଇଲା। ହେମ ଅର୍ଥ ସୁବର୍ଣ୍ଣକୁ ହରଣ କଲେ ଯେଉଁ ପ୍ରକାର ଦୁଶୁଥିଲା, ସେଇଟା ଆଜ୍ଞା ପୁରୁଷ ମୃଗ ଆଗା ଥିଲା, ଯୋଉଟା ଆପଣ ମୃଗ ବୋଲି କହୁଛନ୍ତି। ହରିଣୀ ବୋଲେ ଆମେ କାହିଁକି ସ୍ତ୍ରୀ ଲିଙ୍ଗକୁ ଆସିବା? ସେଇଟା ସୁବର୍ଣ୍ଣକୁ ପୁରା ଯେମିତି ଝାଳିଲେ, ଯେମିତି ନିଆଁରେ ପକେଇଲେ ତାର ବର୍ଣ୍ଣଟା ଦୁଶୁଥିଲା, ସେ ହରିଣର ଶବ୍ଦ ଥିଲା। ସେଇଟାର ସମୀକ୍ଷାଟା ସେ ପ୍ରକାର। ଏଇଟାର ସମୀକ୍ଷା ହେଉଛି କବିଙ୍କର ମତ କ'ଣ ଆଜ୍ଞା? ଯଷ୍ଟି ଘେନିଣ ଫୋଡ଼ି ଦଧି ଭାଣ୍ଡ ଜଳାଶଳଖା ପାତିଛନ୍ତି ତୁଣ୍ଡ। ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବା ବିଷ୍ଣୁଙ୍କର ଅନ୍ୟ ନାଁଟା ଯଦି ଦଧିବାମନ ବୋଲି ଆମେ ନେବା, ସେଇଟା କାହିଁ ନ ହେବ? ଯଦି ଦଧିବାମନ ହେଲେ ଫୋଡ଼ି ଦଧି ଭାଣ୍ଡ ବୋଲେ ଦଧି ଅର୍ଥ ସେଇ କୃଷ୍ଣଙ୍କୁ ବୋଲି ଦଧିବାମନ ଆକାରରେ କବି ବୁଝେଇକିରି ଭାଣ୍ଡଟାକୁ ଫୋଡ଼ିଦେଲେ। ସେଇଟା ତ କ୍ଷୀର ଭାଣ୍ଡ ଥିଲା, ସେ କ୍ଷୀର ପିଉଥିଲା, ହାଣ୍ଡି କଣା କରିକିରି ଗୋପୀ ଦେଖିଲା ଆସିକି, ଯଷ୍ଟି ଘେନିଣ ଫୋଡ଼ି ଦଧି ଭାଣ୍ଡ, ଦଧି ବୋଲି ଶ୍ରୀକୃଷ୍ଣଙ୍କୁ ବୁଝେଇଲା। ଆଉ ଦଧିବାମନ ଯେହେତୁ ତାଙ୍କର ଗୋଟେ ନାଁ, ହଁ ସେଇଟା କ୍ଷୀର ହାଣ୍ଡି ଆଗା ଥିଲା, ଦଧିବାମନ ନାଁଟା ତାଙ୍କର, ଫୋଡ଼ି ଦଧି ଭାଣ୍ଡ।
ଏ ମଧ୍ୟ
ଇଏ ଗୋଟେ ରାସ୍ତା ଆଜ୍ଞା, ଗୋଟେ କବିଙ୍କର ମତ।
କିଛି ଅସୁବିଧା ନାହିଁ।
ବିଭିନ୍ନ
ଯେହେତୁ ଭାବିବା, ହଁ, ଆକୁ ଭୁଲ ବୋଲି ବର୍ଣ୍ଣିତ ନାହିଁ।
ନାହିଁ।
ଆମେ ଭାବନା କରିବା ଠାକୁରଙ୍କର ଯେକୌଣସି ଗୋଟେ ପଦବୀ ଯୋଉ ରହିଛି, ସେ ପଦବୀକି କବି ବର୍ଣ୍ଣିତ କରି ମଧ୍ୟ କବି ପଦ ବସେଇଥିଲେ ମଧ୍ୟ ବସେଇଛନ୍ତି। ଯଦି ଆମେ ବିଶ୍ଳେଷଣ କରିବା, ଆପଣ କହିବା କଥା ମଧ୍ୟ ଠିକ ହେବ। ଯେହେତୁ ଦଧିବାମନ ଠାକୁରଙ୍କର ଗୋଟେ ନାମ ଅଛି, ହୁଏତ ସେ ଯୋଉ ଦଧି ସହିତ ବାମନ ରୂପରେ ଭଗବାନ ଯାଇ ଯେମିତି ଯାଇଥିଲେ, ଆଙ୍କର ଛୋଟ ରୂପଟି ଧରିକି ମଧ୍ୟ ସେ ଜାଗାକୁ ଯାଇକି ସେ ଭାଣ୍ଡକୁ ଫୋଡ଼ିଥିଲେ। ଠିକ, କିଛି ଅସୁବିଧା ନାହିଁ। ଏହା ମଧ୍ୟ ବର୍ଣ୍ଣିତ ହବ ଗା, କିଛି ଅସୁବିଧା ନାହିଁ। ତା ବୋଲି କ୍ଷୀର ହାଣ୍ଡିଟା ଥିଲା। ଆଉ ଗୋଟେ କଥା, ଠାକୁର ଦହି ଖିଆ ଠାକୁର ବୋଲି ଆମେ ସମସ୍ତେ କହୁଛୁ। ଯା ଯା ଘରେ ପଇକି କ୍ଷୀର ଖାଇବା କଥାଟା ଆମର ନାହିଁ। ସମସ୍ତେ କହିବେ ମୋ ଘରର କ୍ଷୀର, ମୋ ଘରରେ ଯେ ଦହି ଖାଇଦେଲା, ମୋ ହାଣ୍ଡି ଭାଙ୍ଗିଦେଲା, ଖାଲି ଦହି ଖିଆ ଠାକୁର। ହଉ, ଇଏ ପଦ ପାଇଁ ବୋଲି ଯୋଗ୍ୟ ମଧ୍ୟ ହବ, କିଛି ଅସୁବିଧା ନାହିଁ ଆପଣ କହିବା କଥାରେ। କିନ୍ତୁ ଦହି ଦୁଧ ଖିଆ, ଦୁଧ ଖିଆ, କ୍ଷୀର ଖିଆ ବୋଲି ମଧ୍ୟ ଜିନିଷଟା ନାହିଁ। ହଉ, ଦୁଧ ବୋଲେ ଏକା କଥା। ହଁ, ଆପଣଙ୍କର ମତରେ ମଧ୍ୟ ସେ ଜିନିଷ ଠିକ।